ହେଲାଣି। ଆମର ସେଠି ସେତେବେଳକୁ ସନ୍ଧ୍ୟା ହେଇସାରନ୍ତାଣି। ଅବିକା ଆମେ ଏକ୍ଜିଟ୍ ରାସ୍ତା, ସେପଟେ ସିକ୍ୟୁରିଟି ଥିବାରୁ ହେଇଛି। ମେ ବି ଏଠି ଗୁପଚୁପରେ ଚଣା, ଆଳୁ ବଦଳରେ ଚଣା। ଇଏ ଦେଖନ୍ତୁ, ପୁରା ସିଧା ଅନେଇଛନ୍ତି ମାଙ୍କ। ସେଇଟା ହେଉଛି ମାଙ୍କର ମନ୍ଦିର। କୋଉଠି ହୋଟେଲ କୋଉଠି? 8ଟା ବାଜିବ। ଇଏ ଦେଖନ୍ତୁ, ପୁରା ସନ୍ଧ୍ୟା ବି ହେଇନି। ଆଉ ଇଏ ହେଉଛି କଟରା ମାର୍କେଟ। 20 रुपया एक पीस को। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କେତେ ଖରା ହେଇଛି ଆଉ 6:30 ହେଲାଣି। ଆମର ସେଠି ସେତେବେଳକୁ ସନ୍ଧ୍ୟା ହେଇସାରନ୍ତାଣି। ଅବିକା ଆମେ ଆସିଛୁ ଏଇ ମନ୍ଦିରକୁ, ଶ୍ରୀ ନବଦୁର୍ଗା ଜଲଧାରୀ ମନ୍ଦିର। ତ ସେଠି ଏଠିକି ଆସିବାକୁ 85 କିଲୋମିଟର, ଏଠୁ କଟରା 5 କିଲୋମିଟର। ତ ଯଦି ଆପଣ କ୍ୟାବ୍ ବୁକ୍ କରିକି ଆସିଛନ୍ତି କି କେଉଁଥିରେ ଆସିଛନ୍ତି, ତାହେଲେ ଆପଣ ଏଠିକି ଆସିକି ଦର୍ଶନ କରିପାରିବେ। ଆର ଦର୍ଶନ ଟାଇମିଂଟା ବର୍ତ୍ତମାନ 15 ମିନିଟ୍ରେ ବନ୍ଦ ହେବ, ପୁଣି ରାତି 8:30ରେ ଖୋଲିବ। ତ ସେଇ ହିସାବରେ ଆପଣ ଆସନ୍ତୁ, ଦର୍ଶନ କରନ୍ତୁ। ଆଉ ଏଥିରେ ଏଠି ଫୋନ୍ ଆଲାଉଡ଼୍ ଅଛି କି ନାହିଁ, ସେଇଟା ତ ମୁଁ କହିବି ଆଗକୁ। ଯଦି ଫୋନ୍ ଆଲାଉଡ଼୍ ଥିବ, ତାହେଲେ ଭିତର ଦୃଶ୍ୟ ଦେଖେଇବି, ନହେଲେ ନାହିଁ ଆସିକିନା ଆପଣଙ୍କୁ ଡିଟେଲ୍ସଟା କହିଦେବି, ତା ଭିତରେ କ'ଣ ଅଛି କ'ଣ ନାହିଁ। ବର୍ତ୍ତମାନ ଚାଲନ୍ତୁ, ଆମେ ଡାଇରେକ୍ଟ ତଳକୁ ଯିବା, ଦେଖିବା କ'ଣ କେମିତି ତାର ହେଉଛି। ହେଉଛି ଏକ୍ଜିଟ୍ ରାସ୍ତା, ସେପଟେ ସିକ୍ୟୁରିଟି ଥିବାରୁ ମୁଁ ଫୋନ୍ ୟୁଜ୍ କଲିନି। ତ ଏଠି ବି ସେମ୍ ପ୍ରୋସେସ୍, ଯେମିତି ଆମେ ଦେଖିଥିଲେ ଶିବ ପୌରୀ ପର। ଆସନ୍ତୁ, ବଢ଼ିଆ ଜାଗାଟା, ନିଶ୍ଚିତ ଦର୍ଶନ କରନ୍ତୁ। ଏଠି ଗୋଟେ ବଢ଼ିଆ କୁଣ୍ଡଟା ହେଇଛି। ମେ ବି ଏଠି ଆପଣ ଗାଧେଇ ପାରିବେ। ସେଟା ପରମିସନ୍ ଅଛି ନା ନାହିଁ ଜାଣିନି, କିନ୍ତୁ ସେଇଠୁ ପାଣି ବାହାରୁଛି, ସେଠି ଆପଣ ଗାଧେଇ ପାରିବେ। ତ ସିଧା ଗାଧେଇକିନା ଏଠି ଠାକୁରଙ୍କ ଦର୍ଶନ ପାଇଁ ଯାଇପାରିବେ। ସୋ ଏଠି ନବରାତ୍ରି ଦିନ ଆମର ନବରାତ୍ରି ପୂଜା ହୁଏ ମାଙ୍କର। ଆଉ ଏଠି କିଛି ଦୋକାନ ଅଛି।
मंदिर है ना, जो उनकी कहानी की किताब हमारे पास मिलती है।
ଏଠି ଗୋଲଗପ୍ପେ। ଏଠି ଗୁପଚୁପରେ ଚଣା, ଆଳୁ ବଦଳରେ ଚଣା ୟୁଜ୍ ହୁଏ। ये ब्रेड चॉप है। ये खट्टा पानी और ये मसाला, ये गुपचुप का मसाला है, ମାନେ ଗୁପଚୁପର ମସଲା ଏଇଆ, ଖଟା ପାଣି ସେୟା, ଗୁପଚୁପ ଗୋଲ ଏସବୁ ବ୍ରେଡ୍ ଚପ୍। ଆଉ ଚା ଏଠି ଭାରି ଟେଷ୍ଟ, ନଗଦ ଚା ହୁଏ, 15 ଟଙ୍କା ଗୋଟା। ଯଦି ଆପଣ ଆସି ପିଇପାରିବେ। ବର୍ତ୍ତମାନ ଆମେ ସେଠୁ ବାହାରିକି ଆସିଛୁ ଜିତୁ ବାବା ମନ୍ଦିର, ସେଟା ରାସ୍ତାରେ ପଡ଼ୁଛି। ଆଉ ଏଇଟା ଆକ୍ଚୁଆଲି କ'ଣ ଏକ୍ସପ୍ଲୋର, ଏଇଟା ବୋଧେ ଆଉ ଗୋଟେ ଆଶ୍ରମ ଭଳିଆ। ତ ଚାଲନ୍ତୁ ଭିତରକୁ ଦେଖିବା କ'ଣ କେମିତି ହେଉଛି। ତ ଇଏ ଯେଉଁ ଜିତୁ ବାବା ଅଛନ୍ତି, ତ ଏଇଠୁ ସେ ମାଙ୍କ ଦର୍ଶନ ପାଇଥିଲେ ବୈଷ୍ଣବ ଦେବୀଙ୍କର। ଚାଲନ୍ତୁ ତାଙ୍କୁ ଦର୍ଶନ କରିଦେବା। ଆପଣ ବାହାରୁ ଦର୍ଶନ କରିନିଅନ୍ତୁ ଜିତୁ ବାବାଙ୍କୁ, ଯିଏ ମାଙ୍କୁ ଦର୍ଶନ ପାଇଥିଲେ। ତ ଇଏ ଏଠିକାର ଗୋଟେ ବଡ଼ ଚାଷୀ, ଏଇ ତାଙ୍କର ହେଇଛି ଷ୍ଟାଚୁ। ଆଉ ଇଏ ଦେଖନ୍ତୁ, ପୁରା ସିଧା ଅନେଇଛନ୍ତି ମାଙ୍କ। ସେଇଟା ହେଉଛି ମାଙ୍କର ମନ୍ଦିର। ତ ଇଏ ତାଙ୍କୁ ଦର୍ଶନ ପାଇକିନା ଏଇଠି ସମାଧି ପାଇଥିଲେ। ଆଉ ଏଇଟା ହେଉଛି ତାଙ୍କର ଆଶ୍ରମ। ସୋ ଇଏ ଥିଲା ଆଜିକାର ବୋଧେ ପ୍ରୋଗ୍ରାମ୍। ଦେଖିବା, ଆଉ ଯଦି ଯାହା ହେବ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଅପଡ଼େଟ୍ ଦେବି। ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। କୋଉଠି ହୋଟେଲ କୋଉଠି? ହୋଟେଲ କୋଉଟା? ମୁଁ ବି ତମ ଇଣ୍ଟରଭ୍ୟୁ ନେଉଛି। ହୋଟେଲ କୋଉଟା? ହୋଟେଲ କୋଉଟା? ହୋଟେଲ କୋଉଟା? କୋଉଟା? ଏଇ ହୋଟେଲ ଜାଣିପାଇଲ? ଚାଲ ଏପଟକୁ। ଆଉ ଟାଇମ୍ ହେଉଛି 8ଟା ବାଜିବ। ଇଏ ଦେଖନ୍ତୁ, ପୁରା ସନ୍ଧ୍ୟା ବି ହେଇନି। ଆଉ ଇଏ ହେଉଛି କଟରା ମାର୍କେଟ। ମୋ ସହିତ ଆପଣମାନେ ବି ବୁଲି ଯାଆନ୍ତୁ। ସିଆଡ଼େ ଗଲେ ହେଲେ ଆପଣ ସେଇଠି RFID card କରି ସିଧା ଯିବେ। ଏଇଟା ହେଉଛି ଠାକୁରଙ୍କର ପର୍ବତ, ଆଉ ଏଇଟା ହେଉଛି ଟୋଟାଲ ମାର୍କେଟଟା।
ରାତିରେ ଏଠୁ ଯାହା ସୁନ୍ଦର ଦେଖାଯାଉଛି, ସେଠୁ ବି ତାଠୁ ସୁନ୍ଦର ତଳ ଦେଖାଯାଉଛି। ଆମେ ଯିବା କୁଆଡ଼େ ବର୍ତ୍ତମାନ? ଇଆଡ଼େ ଚାଲନ୍ତୁ ଯିବା। भैया, ये पान कितने का है?
20 रुपये।
20 रुपये एक पीस को? ବାପରେ ଭାଇ, ପାନ ଗୋଟା 20 ଟଙ୍କା। କ'ଣ କହୁଛନ୍ତି, ଖାଇବେ? ନାଇଁ, ଚାଲନ୍ତୁ ଯିବା ଭିତରକୁ ବର୍ତ୍ତମାନ ଦେଖିବା। ଆଉ ବୁଲିବାକୁ ଇଚ୍ଛା ହେଉନି, ଆଉ ଟିକେ ଯାଉ, ଦେଖିବା କ'ଣ ହେଉଛି। ଯଦି କିଛି ନହେଲା ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ନେକ୍ସଟ ଡେରେ ଦେଖା ହେବା। Thank you.